4 ଡିସେମ୍ବର ଆଜି ସୂର୍ଯ୍ୟାସ୍ତ ପରେ କୋଲ୍ଡ ସୁପରମୁନ୍ ଦେଖାଯିବ। ଆଉ ଆଜି ସନ୍ଧ୍ୟାରେ ଆକାଶର ଶୋଭା ବଢ଼ାଇବ ବର୍ଷର ଶେଷ ପୂର୍ଣ୍ଣଚନ୍ଦ୍ର। ଏହା ବର୍ଷର ସର୍ବୋଚ୍ଚ ଚନ୍ଦ୍ର ହେବ, ଯାହାକୁ କୋଲ୍ଡ ସୁପରମୁନ୍ କୁହାଯାଉଛି, କାରଣ ଏହା ପୃଥିବୀର ଅତ୍ୟନ୍ତ ନିକଟରେ ଅବସ୍ଥାନ କରିବ। ଏହା ସାଧାରଣ ଚନ୍ଦ୍ରଠୁ 10% ବଡ଼ ଦିଶିବ। ଭାରତରେ ରାତି ପ୍ରାୟ 7ଟାରେ ଆକାଶରେ ବଡ଼ ନାରଙ୍ଗୀ ରଙ୍ଗର ଚନ୍ଦ୍ର ଦୃଶ୍ୟମାନ ହେବ। ଆଉ ଆସନ୍ତାକାଲି ଶୁକ୍ରବାର ସନ୍ଧ୍ୟାରେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟାସ୍ତର ଗୋଟେ ଘଣ୍ଟା ପରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦିଶିବ। ଆଉ ଯଦି ପାଣିପାଗ ଭଲ ଥାଏ, ତାହେଲେ ଟେଲିସ୍କୋପ୍ ବିନା ମଧ୍ୟ ଏହା ଦେଖିହେବ। ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ପୂର୍ଣ୍ଣିମାକୁ ବି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଆଜିର ଚନ୍ଦ୍ର ଅନ୍ୟ ଦିନ ଅପେକ୍ଷା ଉଜ୍ଜ୍ୱଳ ଓ ବଡ଼ ଦେଖାଯିବ ଏବଂ ଏହାକୁ ଶୀତଳ ଚନ୍ଦ୍ର ବୋଲି କୁହାଯାଏ। ଚନ୍ଦ୍ର ପୃଥିବୀର ସବୁଠୁ ନିକଟତର ହେଲେ ପୂର୍ଣ୍ଣିମା ଆସେ। ଏହାକୁ ସୁପରମୁନ୍ କୁହାଯାଏ। ତେବେ ଏଥର ଚନ୍ଦ୍ର ପୃଥିବୀଠୁ ମାତ୍ର 3,57,000 କିଲୋମିଟର ଦୂରରେ ରହିବ। ସେଥିପାଇଁ 10% ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦିଶିବ। 2025ର ଏହା ଚତୁର୍ଥ ସୁପରମୁନ୍ ଓ ନଭେମ୍ବର ପରେ ଦ୍ୱିତୀୟ ସର୍ବବୃହତ୍ ଚନ୍ଦ୍ର।